ପାଦେ ପାଦେ ରହିଛି ବିପଦ। ଟିକେ ଏପଟ ସେପଟ ହେଲେ ଚାଲିଯିବ ଜୀବନ। ତଥାପି ପାଠ ପଢ଼ିବା ପାଇଁ ଚାଲିଛନ୍ତି ଛୋଟ ଛୋଟ ପିଲା। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବେଲଗାଁ ଅଞ୍ଚଳର। ଆଉ ଏହି ପିଲାମାନେ ବିଲ ଭିତରେ ପାଣିରେ ପଶି ଯାଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ। ବେଲଗାଁଠାରେ ଥିବା ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର କରୁଆପଡ଼ା ଓ କେତକୀପଡ଼ା ପାଣି ଘେରରେ ରହିଛି, ଯାହା ବସ୍ତିଠାରୁ ପ୍ରାୟ 1 କିଲୋମିଟର ଦୂର। ଆଉ ଯିବା ବାଟରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଜଳସ୍ତର ବୃଦ୍ଧି ପାଇବାରୁ ପାଣି ଲହଡ଼ି ଭାଙ୍ଗୁଛି। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଯେଉଁ ବାଟରେ ପିଲାମାନେ ଆସୁଛନ୍ତି, କୌଣସି ବଡ଼ ଅଘଟଣକୁ ବି ଏଡ଼ାଇ ଦିଆଯାଇ ନପାରେ। ଟିକେ ଯଦି ଏପଟ ସେପଟ ହୁଏ, ସିଧା ଯାଇ ପାଣି ଭିତରେ। ତେବେ ଏଭଳି ଅବ୍ୟବସ୍ଥା ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଏହି ଘଟଣାକୁ ନେଇ କୋମନା ସିଡିପିଓ ଏବଂ ବିଡିଓଙ୍କୁ ପଚାରିବାରୁ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଅନ୍ୟତ୍ର ଅଙ୍ଗନବାଡ଼ି କେନ୍ଦ୍ର କରାଯିବ ବୋଲି କହିଛନ୍ତି। ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, କେତେ ଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।